ନୀଳଗିରିରେ ବିଜେଡିରେ ଚାଲିଛି ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଘୋଷଣାରେ ଯେତେ ବିଳମ୍ବ ହେଉଛି, ରାଜନୈତିକ ମହଲ ସେତେ ଦଳବଦଳ ଦେଖିବା ପାଇଁ ମିଳୁଛି। ନୀଳଗିରି ବିଧାୟକ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ ପରଠାରୁ ତାଙ୍କର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଆଗରୁ ବିଜୁ ଜନତା ଦଳର କର୍ମୀମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କର ଆନୁଗତ୍ୟମାନେ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ସେହିପରି ଆଜି ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜେନା, ନାୟବ ସରପଞ୍ଚ ସୁଚିସ୍ମିତା ସ୍ୱାଇଁ, ଭାଗବତ ସ୍ୱାଇଁ, ଅଜୟ ପ୍ରଧାନ, ପୂର୍ବତନ ସରପଞ୍ଚ ସୁଚିତ୍ରା ପ୍ରଧାନ, ବାବାଜୀ ରାଉତ, ସନ୍ତୁନ ତ୍ରିପାଠୀ, ସନାତନ ସ୍ୱାଇଁ, କଟିଛୁଆ ପ୍ରଧାନ, ଶୁକ ଆହୁରି ଅନେକ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ତାଙ୍କୁ ନୀଳଗିରି ବିଧାୟକ ସମେତ ଦକ୍ଷିଣ ନରସିଂହପୁରରେ ବିଜେଡି ସଭାପତି ବେଣୁଧର ଧାମୁଡ଼ିଆ, ଶ୍ରୀକାନ୍ତ ପରିଡ଼ା, ବିସ୍ମୟ କୁମାର ମଲ୍ଲିକ, ସରୋଜ ବାରିକ, ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଧାୟକଙ୍କ ଜନକଲ୍ୟାଣ କାର୍ଯ୍ୟରେ ଖୁସି ହୋଇ ସେ ଯେଉଁଠି ପ୍ରାର୍ଥୀ ହେବେ ସରପଞ୍ଚ କାମ କରିବେ ବୋଲି କହିଛନ୍ତି।
ଅଶୋକ କୁମାର ଜେନା, ସରପଞ୍ଚ, ଦକ୍ଷିଣ ନରସିଂହପୁର ଗ୍ରାମ ପଞ୍ଚାୟତ, ଔପଦା ବ୍ଲକ।
କ'ଣ କହିବେ ଯେଉଁ ଆଜି ଆସିକି ଏଠି ବିଧାୟକଙ୍କ ପାଖରେ ଆଜି ସାମିଲ ହେଲେ?
ଆଜି ଆମର ଯେଉଁ ମିଶ୍ରଣ ପର୍ବ ହେଲା, ଆମର ବିଧାୟକ ଯେଉଁ ମାନ୍ୟବର ସୁକାନ୍ତ କୁମାର ନାୟକ, ତାଙ୍କର ଯେଉଁ 10 ବର୍ଷ ଧରି ନୀଳଗିରି ମାଟିର ଉନ୍ନତି କରିଛନ୍ତି, ପ୍ରଗତି କରିଛନ୍ତି, ତାଙ୍କର ଚେଷ୍ଟା ନିଷ୍ଠା ପ୍ରଚେଷ୍ଟା ରହିଛି ଏ ନୀଳଗିରି ମାଟିର ଉନ୍ନତି ପାଇଁ। ତେଣୁ ତାଙ୍କର ସେଇ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ଆମେ ମଧ୍ୟ ତାଙ୍କ ସହିତ ଯୋଗଦାନ କଲୁ ଓ ତାଙ୍କର ହାତମୁଠାକୁ ଟାଣ କଲୁ।
ତ କିଛି ଦିନ ପୂର୍ବରୁ ଆମର ଯେଉଁ ବିଜେଡ଼ି ନେତା ରହିଲେ ସନ୍ତୋଷ ଖଟୁଆ, ସେ ତ ଆମର ବିଜେଡ଼ି ଦଳର ଦାୟିତ୍ୱ ସବୁ ନେଇଥିଲେ, ତ ଆପଣ କେମିତି ପୁଣି ଏଠି ମିଶିଲେ?
ନାଇଁ, ସେ ତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ଆମେ ଯାହା ସହିତ ମିଶିଛୁ ଜାଣିଛୁ ତାଙ୍କର କାର୍ଯ୍ୟଧାରା, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେଉଁ ଏ ନୀଳଗିରି ମାଟିର ଉନ୍ନତି ପାଇଁ ସବୁବେଳେ ସେ ଚେଷ୍ଟିତ ଚିନ୍ତା କରୁଛନ୍ତି। ତେଣୁ ସେଇଭଳି ବ୍ୟକ୍ତିତ୍ୱ ପାଖରେ ଆମେ ରହିବା, ଆଉ ଅନ୍ୟ କଥା ଆମେ କିଛି କହିବା ପାଇଁ ଚାହୁଁନା।
ମହାନ୍ତି।
କୋଉଠୁ ଆସିଛନ୍ତି?
ଘର ଡମ୍ବୁରପାଳ, 10 ନମ୍ବର ୱାର୍ଡ଼, ପ୍ରତାପଡ଼ା।
ଆଜି ଏଠି ବିଜେଡ଼ି ମିଶ୍ରଣ ପର୍ବରେ ଯୋଗଦାନ କରୁଛନ୍ତି, କ'ଣ କହିବେ?
ମୋତେ ଭଲ ଲାଗୁଛି। ସୁକାନ୍ତ ଜେନା ଯେଉଁ ଦଳରେ ଥାନ୍ତୁ ନା, ମୁଁ ସେ ଦଳ କୌଣସି ମୁଁ ପ୍ରତିବାଦ କରୁନାହିଁ। ହେଲେ ସେ ଭଲ କାମ କରନ୍ତି। ଯେଉଁଠି ସିଏ ରୁହନ୍ତି, ଆମେ ସେଇ ତାଙ୍କର ସାଙ୍ଗରେ ଯିବା। ଆମର ଭାରି ଖୁସି।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।